ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପାସପୋର୍ଟ ସାଇଜ୍ ଫଟୋ ମୋବାଇଲ ମାଧ୍ୟମରେ କେଉଁଭଳି ଭାବରେ ତିଆରି କରାଯାଏ, ଯେଉଁଟାକି ଆପଣ କୌଣସି ବି ଡକ୍ୟୁମେଣ୍ଟ ଅନଲାଇନରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ସେ କ୍ଷେତ୍ରରେ ପାସପୋର୍ଟ ସାଇଜ୍ ଫଟୋର ଜରୁରତ ପଡ଼ିଥାଏ। ତ ସେତେବେଳେ ଏହି ଟ୍ରିକ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ସାଙ୍ଗମାନେ, ଡେରି ନ କରିକିରି ସିଧା ଟପିକ୍ ଉପରକୁ ଯିବା ଆଉ ଦେଖିବା ଶିଖିବା କେଉଁଭଳି ଭାବରେ ମୋବାଇଲ ମାଧ୍ୟମରେ ପାସପୋର୍ଟ ସାଇଜ୍ ଫଟୋ ତିଆରି କରିବେ। ଯେତେବେଳେ ବି କୌଣସି ଡକ୍ୟୁମେଣ୍ଟ ଅନଲାଇନରେ ଆପ୍ଲାଏ କଲାବେଳେ, ସବମିଟ୍ କଲାବେଳେ ତ ପାସପୋର୍ଟ ସାଇଜ୍ ଫଟୋର ଜରୁରତ ପଡ଼ିଥାଏ। ତ ସେ କ୍ଷେତ୍ରରେ ଏହି ଟ୍ରିକ୍ଟି 100% ସମ୍ପୂର୍ଣ୍ଣ କାମ କରିଥାଏ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକିରି କ୍ରୋମ୍ ବ୍ରାଉଜରକୁ ଯିବା ଆଉ ଦେଖିବା ଶିଖିବା କେଉଁଭଳି ଭାବରେ ପାସପୋର୍ଟ ସାଇଜ୍ ଫଟୋ ତିଆରି କରାଯାଏ। ତ ସାଙ୍ଗମାନେ, ସେଥିପାଇଁ ଆମକୁ ସବୁଠୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଯେଉଁ କ୍ରୋମ୍ ବ୍ରାଉଜର ରହିଛି, ତ ସେ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ସର୍ଚ୍ଚ ବକ୍ସରେ ଆମେ ସର୍ଚ୍ଚ କରିବା ପାସପୋର୍ଟ ସାଇଜ୍ ଫଟୋ। ଠିକ୍ ଏଇଭଳି ଭାବରେ ସର୍ଚ୍ଚ କଲା ପରେ ପାସପୋର୍ଟ ସାଇଜ୍ ଫଟୋ ସର୍ଚ୍ଚ କରିଦେବେ। ମୁଁ ଯେଉଁଭଳି ଭାବରେ ସର୍ଚ୍ଚ କରୁଛି, ଠିକ୍ ସେମ୍ ପ୍ରୋସେସ୍ ସର୍ଚ୍ଚ କରିବେ। ଟିକେ ତଳକୁ ସ୍କ୍ରଲ୍ କରିବେ, ଯେଉଁଟାକି ସବୁଠୁ ବେଷ୍ଟ ୱେବସାଇଟ୍ ମୁଁ ଆପଣଙ୍କୁ ମାନେ ବତେଇବି, ଯେଉଁଟାକି ଆପଣଙ୍କୁ ଅତି ସହଜ ଲାଗିବ। ଦେଖିବେ ତ ଏଇ ଯେଉଁ ୱେବସାଇଟ୍ଟି ରହିଛି PI7 image tool, କିଛି ଲୋଗୋ ଏଇଭଳି ଭାବରେ ରହିଥାଏ। ଠିକ୍ ଏହି ୱେବସାଇଟ୍ଟିକୁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ତ ଓପନ୍ କଲା ପରେ କିଛି ଏଭଳି ଭାବରେ ଆପଣଙ୍କୁ ଶୋ କରିବ। ତ ଏଠି ଆମକୁ ଫଟୋ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଏଠି ଗୋଟିଏ ଫଟୋ ଚୁଜ୍ କରି ନେଉଛି। ମାନେ ନିଅନ୍ତୁ ଏକ୍ଜାମ୍ପଲ୍, ଗୋଟିଏ ମୁଁ ଫଟୋ ଏଠି ସିଲେକ୍ଟ କରିଦେଉଛି। ଆପଣ ଆପଣଙ୍କର ବେଷ୍ଟ ଯେଉଁ ଭଲ ଫଟୋ ଯେଉଁଟାକି ଆପଣ ଦେବା ପାଇଁ ଚାହୁଁଛନ୍ତି, ସେ ଫଟୋଟିକୁ ଏଠି ଆପଣ ସିଲେକ୍ଟ କରିବେ। ଆଉ ପାସପୋର୍ଟ ସାଇଜ୍ ଫଟୋ ହେଲେ ଏଠି ଯେଉଁ 3.5 ଆଉ 4.5 ରହିଥାଏ। ତ ଏଇଟା ହେଉଛି ଆମର ପାସପୋର୍ଟ ସାଇଜ୍ ଫଟୋର ସାଇଜ୍। ତାପରେ ମଧ୍ୟ ଅଲଗା ଅଲଗା ସାଇଜ୍ ରହିଥାଏ। ଏଇ ସାଇଜ୍, ଏଇଟା ମଧ୍ୟ ଅଲଗା ସାଇଜ୍। ତ ଆମର ଇଣ୍ଡିଆରେ ଜେନେରାଲି ପାସପୋର୍ଟ ସାଇଜ୍ ଫଟୋ 3.5 ଆଉ 4.5ରେ କରାଯାଇଥାଏ। ତ ତାର ଉପରେ ଚୁଜ୍ କରିବା। ସେଟାକୁ ଚୁଜ୍ କଲା ପରେ କେତେ DPIରେ ଆମେ ଫଟୋଟାକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛେ। ତ ପାସପୋର୍ଟ ସାଇଜ୍ ଫଟୋ ହେଲେ 300 DPI ଚଳିବ। ତ ଏଠି 300 DPI ଏଇଟା ଥାଉ। ରହିଲା ପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା, ଯେଉଁଟାକି ତଳେ ରହିଛି ନେକ୍ସଟ ବଟନ୍। ତ ତାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ପାସପୋର୍ଟ ସାଇଜ୍ ଫଟୋର କ୍ରପ୍ ସାଇଜ୍ ଏଠି ଆସିଯାଇଛି। ତ ଫଟୋଟିକୁ ଆପଣ କ୍ରପ୍ କରିଦେବେ ବଢ଼ିଆ ସେ। ଯେଉଁ ବି ଫଟୋଟିକୁ ଆପଣ ଆପ୍ଲାଏ ବେଳେ ଦେବା ପାଇଁ ଚାହୁଁଛନ୍ତି, ଫଟୋଟିକୁ କ୍ଲିକ୍ କଲା ପରେ ଯେଉଁ ସେଭ୍ ନେକ୍ସଟ ରହିଛି, ତ ଦେଖିପାରୁଥିବେ ସେଭ୍ ନେକ୍ସଟ। ତ ତାରି ଉପରେ ଆପଣ କ୍ଲିକ୍ କରି ସେଭ୍ ନେକ୍ସଟ କରିପାରିବେ। ଯଦି ଆପଣଙ୍କର ଯଦି ବ୍ରାଇଟନେସ୍ ବଗେରା ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ତାର ବି କିଛି ଫ୍ୟାସିଲିଟି ରହିଛି। ବ୍ରାଇଟନେସ୍ ଉପରେ କ୍ଲିକ୍ କଲା ପରେ ବ୍ରାଇଟନେସ୍ ବଢ଼େଇ କମାଇ ପାରିବେ। ବହୁତ ସାରା ଏଠି ଆପଣଙ୍କର ଫଟୋଟିକୁ ଏଡ଼ିଟ୍ କରିପାରିବେ। ତ ଆମର ଫଟୋଟି ଠିକ୍ଠାକ୍ ରହିଛି। ତ ଆମକୁ ବର୍ତ୍ତମାନ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବା। ତ ସାଙ୍ଗମାନେ, ଫାଇନାଲି ଆମର ପାସପୋର୍ଟ ସାଇଜ୍ ଫଟୋଟି ତିଆରି ହେଇ ଆସିଯାଇଛି, ଆଉ ଯେଉଁଟାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଆସିଛି। ଯଦି ଆପଣଙ୍କ ସେହି ବ୍ୟାକଗ୍ରାଉଣ୍ଡ ଦରକାର ହେଲେ ଅରିଜିନାଲ୍ ଉପରେ କ୍ଲିକ୍ କରିବେ, ଯେଉଁଟାକି ଫଟୋ ଉପରେ କ୍ଲିକ୍ କରିବେ, ଅରିଜିନାଲ୍ ଫଟୋ ଉପରେ। ଆଉ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଚାହୁଁଛନ୍ତି ହେଲେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଡାଉନଲୋଡ଼ ଅପସନ୍ ରହିଛି। ସେ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଫଟୋଟି ଡାଉନଲୋଡ଼ ହୋଇଯିବ। ତ ଆମର ମାନି ନିଅନ୍ତୁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଫଟୋଟିକୁ ଡାଉନଲୋଡ଼ କରିବା କି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ହେଲେ ଏଠି ଯେଉଁ ରହିଛି ବ୍ୟାକଗ୍ରାଉଣ୍ଡ, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ ଆମକୁ, ଯାହାଫଳରେ କି ଆମେ ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରିପାରିବା। ତ ଏଇଭଳି ଭାବରେ କୌଣସି ପ୍ରକାର ଆପଣ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହୁଁଛନ୍ତି, ଏଠି ବହୁତ ଇଜିଲି ପ୍ରୋସେସ୍ରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ମାନି ନିଅନ୍ତୁ ଏଇ ବ୍ୟାକଗ୍ରାଉଣ୍ଡଟି ମୁଁ ଦେଉଛି। ତାପରେ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ତଳେ ଏଇ ଯେଉଁ ଡାଉନଲୋଡ଼ ଅପସନ୍ ରହିଛି, ତ ତାରି ଉପରେ କ୍ଲିକ୍ କରିବା। ବର୍ତ୍ତମାନ କ୍ଲିକ୍ କଲା ପରେ ଫାଇନାଲି ଆମର ଫଟୋଟି ଡାଉନଲୋଡ଼ ଅପସନ୍ରେ ପୁଣି ଡବଲ୍ ଅପସନ୍ ଦେଲା, ଯେଉଁଟାକି A3 paper ସାଇଜ୍ରେ ଆମକୁ ବହୁତ ସାରା ପାସପୋର୍ଟ ସାଇଜ୍ ଫଟୋ ପ୍ରିଣ୍ଟରରେ ପ୍ରିଣ୍ଟ ଆଉଟ୍ କରି ବାହାରିବାକୁ ହେଲେ A4 size କି A3 ସାଇଜ୍ରେ ଆମକୁ ପେପର୍ ସାଇଜ୍ ଅନୁସାରେ କଷ୍ଟମ୍ କରିବାକୁ ପଡ଼ିବ।
ତ ଆମର ମାନି ନିଅନ୍ତୁ ଗୋଟିଏ ଫଟୋ ଦରକାର, ତ ଗୋଟିଏ ଫଟୋ, ସିଙ୍ଗଲ ଫଟୋ ଉପରେ ଡାଉନଲୋଡ଼ ବଟନ୍ ରହିଛି, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହାଫଳରେ କି ସେହି ଗୋଟିଏ ଫଟୋଟି ଆମର ଫାଇଲ୍କୁ ଡାଉନଲୋଡ଼ ହୋଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ସେ ଗୋଟିଏ ଫଟୋଟି ଡାଉନଲୋଡ଼ କରିବି। ତ ସାଙ୍ଗମାନେ, ଫାଇନାଲି ଆମର ଫଟୋଟି ଡାଉନଲୋଡ଼ ହୋଇଯାଇଛି। ଦେଖିପାରୁଥିବେ, ଫାଇଲ୍କୁ ସେଣ୍ଡ ହେଲା ବୋଲି ନୋଟିଫିକେସନ୍ ଆସୁଛି। ତ ଓପନ୍ କରିବା, ଦେଖିବା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଆମର ଫଟୋଟି କ୍ରୋମ୍ ବ୍ରାଉଜର ସାହାଯ୍ୟରେ ଡାଉନଲୋଡ଼ ହୋଇଛି। ତ ସାଙ୍ଗମାନେ, ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ କେଉଁଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତ ଆଜିକା ପାଇଁ ଏତିକି ରହୁଛି। ମୁଁ ଆପଣମାନଙ୍କର ପ୍ରିୟ ମନୋରଞ୍ଜନ ସିଂ।